ସ୍ୱଚ୍ଛତାରେ ସୋଆ ଡିମ୍ ଟୁ ବି ୟୁନିଭର୍ସିଟି ପ୍ରଥମ। ପୂର୍ବ ଭାରତରେ ସୋଆ ଡିମ୍ ଟୁ ବି ୟୁନିଭର୍ସିଟିକୁ ପ୍ରଥମ ପୁରସ୍କାର ମିଳିଛି। କିନ୍ତୁ ୟୁଜିସି ରେସିଡେନ୍ସିଆଲ ୟୁନିଭର୍ସିଟି କ୍ୟାଟେଗୋରୀରେ ସୋଆର ରାଙ୍କିଙ୍ଗ ରହିଛି ପଞ୍ଚମ। ଦିଲ୍ଲୀ ଏସ୍ଆଇସିଟି ଅଡିଟୋରିୟମରେ ହାୟର ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ସ୍ୱଚ୍ଛ କ୍ୟାମ୍ପସ୍ ରାଙ୍କିଙ୍ଗ ପୁରସ୍କାର ଉତ୍ସବରେ ସୋଆକୁ ଏହି ପୁରସ୍କାର ମିଳିଛି। ସୋଆ ପକ୍ଷରୁ ଭିସି ଅମିତ ବାନାର୍ଜୀ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି।
Bringing this energy Swaraj where how
पहली बार पार्टिसिपेट करके अगर हमको पांचवा पोजीशन मिला है तो ये हमारे लिए बहुत गर्व की बात है। और उससे भी अच्छी बात ये है कि ये जो 10 इनाम मिले हैं यूनिवर्सिटीज़ रेसिडेंशियल की कैटेगरी में, इसमें पूरे पूर्व भारत में केवल शिक्षा अनुसंधान का नाम है और इसके लिए मैं सब श्रोताओं को बधाई देता हूँ।